ଅପରେସନ ସିନ୍ଦୁରକୁ ନେଇ ଲୋକମାନେ ଜାଣିବାର ମଧ୍ୟ ଆବଶ୍ୟକତା ରହୁଛି ଯେ କେଉଁ କେଉଁ ସ୍ଥାନରେ ଆଟାକ୍ କରାଯାଇଛି ବା ଭାରତୀୟ ସେନା ପକ୍ଷରୁ କେଉଁ କେଉଁ ଆତଙ୍କୀ ପୋଷ୍ଟକୁ ନଷ୍ଟ କରାଯାଇଛି, କେଉଁ ବଡ଼ ବଡ଼ ଲସ୍କରେ ତୋଇବା ବା ଆପଣଙ୍କର ଜେଇଏମ୍ର କେଉଁ ପୋଷ୍ଟକୁ ନଷ୍ଟ କରାଯାଇଛି, ଏ ସମ୍ପର୍କରେ ବିଶୁଦ୍ଧ ଭାବରେ ମୁଁ ସୂଚନା ପ୍ରଦାନ କରିବି। କ୍ୟାମେରା ସହଯୋଗୀ ବସନ୍ତ ଅଛନ୍ତି, ଭବାନୀ ଅଛନ୍ତି, ଲଗାତାର ଭାବରେ ଆପଣମାନଙ୍କୁ ଦେଖାଉଛନ୍ତି। ମୁଁ ତାର ଡିଟେଲରେ ଏଠି ଆସିବା ପାଇଁ ଚାହୁଁଛି ଏବଂ ସେଥିରେ ଯେଉଁ ଦୃଶ୍ୟମାନ ହେଉଛି ଆପଣଙ୍କର, ଇଏ ହେଉଛି ମୁଜାଫରାବାଦ, ଆବୋଟାବାଦ ନିକଟରେ ମୁଜାଫରାବାଦ। ଆବୋଟାବାଦ ହେଉଛି ସେଇ ଜାଗା, ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ଓସାମା ବିନ୍ ଲାଡେନ୍ ଯୋଉଠି ଥିଲା, ଏ ହେଉଛି ସେଇ ଆବୋଟାବାଦ। ଆଉ ତା ପାଖରେ ଆପଣଙ୍କର ଲସ୍କରର ଯେଉଁ କୋ ଫାଉଣ୍ଡର ହାଫିଜ ସଇଦ, ତାର ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଥିଲା, ଏ ହେଉଛି ମୁଜାଫରାବାଦ। ଏଇଠି ହେଉଛି ଶ୍ରୀନଗର, ଏଇଠି ହେଉଛି ପେଲଗାଁव। ଆପଣ ଦେଖନ୍ତୁ, ଏଇ ଯେଉଁ ବୋର୍ଡରଟି ଦେଖୁଛନ୍ତି, Line of Actual Control, LAC, ଏବଂ ଏଇ ଯେଉଁ ଅଞ୍ଚଳ ଆପଣଙ୍କର ରହିଛି ପାକ୍ ଅକୁପାଏଡ୍ କାଶ୍ମୀର। ଏବଂ ଇଏ ମ୍ୟାପ୍ରେ ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ ଦେଖାଉଛି, ଏ ହେଉଛି ମୁଜାଫରାବାଦ। ଏଇଠି ହିଁ ଯେଉଁ ଆତଙ୍କୀ କ୍ୟାମ୍ପ ରହିଥିଲା, ଯେଉଁ ଟ୍ରେନିଂ କ୍ୟାମ୍ପ ରହିଥିଲା, ତାକୁ ଧ୍ୱଂସ କରାଯାଇଛି। ଏ ହେଉଛି ମୁଜାଫରାବାଦ। ଆପଣଙ୍କର କୋଟଲି, ଏଇଠି ମୁଁ ଆଉ ଟିକେ ଜୁମ୍ କଲେ ଆପଣ ଜାଣିପାରିବେ ସ୍ପଷ୍ଟ ଭାବରେ, ଇଏ ସବୁ ଆବୋଟାବାଦ ପାଖାପାଖି। ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ପୁରାପୁରି ଭାବରେ ସ୍ପଷ୍ଟ ସୂଚନା, S1, S2। ଏଇଠି ଆପଣଙ୍କର କୋଟଲି ଅଛି, ଭିମ୍ବେର ଅଛି, ଗୁଲପୁର, ସିଆଲକୋଟ, ଇଏ ସବୁ ଏଇଠି ରହିଛି। ଟିକେ ଆପଣ ତଳକୁ ଆସିଯାଆନ୍ତୁ। ଆଉ ଟିକେ ତଳକୁ ଆସିଲେ ଆପଣ ଯେଉଁ ଭାୱଲପୁର ଯେଉଁ ରହିଛି, ଆପଣ ଭାୱଲପୁର ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ଇଏ ଇସଲାମାବାଦ ତଳକୁ ଆପଣଙ୍କର ଏଇଠି ମୁଁ ଦେଖାଉଥିଲି ମୁଜାଫରାବାଦ। ତାପରେ ଆପଣ ଏଇଠିକି ତଳକୁ ଟିକେ ଯଦି ଆସିଯିବେ, ଆପଣ ଏଇଠି ଲାହୋର ପାଖାପାଖି ସେ ଅଞ୍ଚଳ ରହିଛି ଯେଉଁଠି ଆଟାକ୍ କରାଯାଇଛି। ଏବଂ ଇଏ ହେଉଛି ଆପଣଙ୍କର ପଠାନକୋଟ, ସିଆଲକୋଟ। ଏଇ ଜାଗା ଆପଣ ଦେଖନ୍ତୁ, ଏଇ ଯେଉଁ କଳା ରଙ୍ଗର ଯେଉଁ ଲାଇନଟି ଯାଇଛି, ବାହାବଲପୁର, ସେଇ ଯେଉଁ ଜାଗାଟି ଆପଣ ଦେଖିଲେ, ଆପଣଙ୍କର ଏଇ ଯେଉଁ କଳା ରେଖାଟି ଏ ହେଉଛି, ଆପଣ ସ୍ପଷ୍ଟ ଭାବରେ ଦେଖନ୍ତୁ, ଏଇଠୁ ଏମିତି ରେଖାଟି ଆସୁଛି, ଏଇଠି ଜାମ୍ମୁ ବର୍ଡର ଦେଇ, ପଠାନକୋଟ ଦେଇ, ଏଭଳି ଭାବରେ ଲାହୋର ଦେଇ ତଳକୁ ଯାଉଛି। ଏ ହେଉଛି ଭାରତ ଆଉ ପାକିସ୍ତାନର ବର୍ଡର। ଭାରତ ପାକିସ୍ତାନର ବର୍ଡରରେ ସୀମାରେ ହିଁ ଅନେକ ଗୁଡ଼ିଏ ଆତଙ୍କୀ ଟ୍ରେନିଂ କ୍ୟାମ୍ପ ରହିଛି। ଲସ୍କରେ ତୋଇବାର ରହିଛି, ଜମାତୁଦ୍ଦାୱାର ରହିଛି, ଆପଣଙ୍କର ମୁଜାହୁଦ୍ଦିନର ରହିଛି, ଆହୁରି ଅନେକ ଟେରୋରିଷ୍ଟ ଅର୍ଗାନାଇଜେସନ ଯାହା ବ୍ୟାନ୍, ସେମାନଙ୍କର ହିଁ କ୍ୟାମ୍ପ ରହିଛି, ଯେଉଁମାନଙ୍କୁ ପାକିସ୍ତାନ ଆର୍ମି ଏବଂ ଆଇଏସ୍ଆଇ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ମୁଁ ଯେମିତି ଉଲ୍ଲେଖ କରୁଥିଲି, ଉପରଠୁ ତଳ ପର୍ଯ୍ୟନ୍ତ ଆପଣଙ୍କର ପିଓକେରେ ପାଞ୍ଚଟି ଏବଂ ପାକିସ୍ତାନରେ ଚାରୋଟି ଟେରୋରିଷ୍ଟ କ୍ୟାମ୍ପକୁ ଧ୍ୱଂସ କରିଛି ଭାରତ। ଆପଣ ଦେଖିଲେ ଏଇ ଯେଉଁ ସିଆଲକୋଟ, ଏ ହେଉଛି ସିଆଲକୋଟ, ଜାମ୍ମୁ ପାଖାପାଖି ଅଞ୍ଚଳ। ଆପଣଙ୍କର ଆହୁରି ଚାରି ପାଞ୍ଚଟି ଜାଗା ରହିଛି। ଭିମ୍ବେର, ଆପଣ ଇଏ ଉପରକୁ ପୁରା ଯଦି ଯିବେ, ଇଏ ପାଖାପାଖି ମୁଜାଫରାବାଦ, ଯେ ମୁଜାଫରାବାଦ ଆପଣ ଏଠି ଦେଖିଲେ ବାଲାକୋଟ, ଇଏ ହେଉଛି ଭାରତର ଅଂଶ ବିଶେଷ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ପୁରାପୁରି ଭାବରେ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ, ଆପଣ ଯଦି ଏଇଠି ଜାମ୍ମୁ ଆଣ୍ଡ କାଶ୍ମୀର ଏଇଠି ରହିଲା, ଶ୍ରୀନଗର ଏଇଠି ରହିଲା, ପେଶାୱାର ରହିଲା ଏବଂ ଇଏ ହେଲା ଆପଣଙ୍କର ଏଲ୍ଓସି। ଏଇ ଏଲ୍ଓସିର ଆପଣଙ୍କର ଏଇଠି ହେଲା ପିଓକେ। ଆପଣ ଏଇ ଯେଉଁ ଅଞ୍ଚଳରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଖାସ କରି ଭାରତ ମୁଜାଫରାବାଦ, କୋଟଲି, ଭିମ୍ବେର ଇଏ ସବୁ ଅଞ୍ଚଳରେ, ଇଏ ହେଉଛି ପାକିସ୍ତାନର ହରିପୁର, ସବୁ ହେଉଛି ଦୁର୍ଗମ ଅଞ୍ଚଳ, ପୁରା ଜଙ୍ଗଲ ଏରିଆ। ଏଠି ସୁବିଧା ହୁଏ ଆତଙ୍କବାଦୀମାନଙ୍କୁ ସେମାନଙ୍କର ଟ୍ରେନିଂ କ୍ୟାମ୍ପ ବନାଇବା ପାଇଁ। ଆମ ସହିତ ମଧ୍ୟ ଲଗାତାର ଭାବରେ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହେଉଥିଲେ। ସେ ମଧ୍ୟ କହୁଥିଲେ ଯେ ଯେଉଁ ଯେଉଁ ଅଞ୍ଚଳ ରହିଛି, ଆପଣ ଇଏ ହେଉଛି ଇସଲାମାବାଦ, ଏ ରାୱଲପିଣ୍ଡି, ଆପଣଙ୍କର ଏଇ ଯେଉଁ ରେଖାଟି ଯାଇଛି, ଏଇଠି ସବୁ ପ୍ରକାରର ଆପଣଙ୍କର ଆମେ ଯାହାକୁ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଏସି କହିଥାଉ, ଏଇଠି ଲଗାତାର ଭାବରେ ସେମାନେ ଫାୟାରିଂ ଜାରି ରଖିଛନ୍ତି। ଆପଣଙ୍କର ବାବଲପୁର ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି, ତଳ ଅଂଶରେ ରହୁଛି ବାବଲପୁର। ଏଇଠି ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ ପୁରାପୁରି ଭାବରେ ଆପଣଙ୍କ ମୁଜାଫରାବାଦ କଥା କୁହନ୍ତୁ କିମ୍ବା ଆପଣଙ୍କର କୋଟଲି କଥା କୁହନ୍ତୁ, ଭୀମବେର କଥା କୁହନ୍ତୁ, ଗୁଲପୁର କୁହନ୍ତୁ, ସିଆଲକୋଟ ଆପଣଙ୍କୁ ମୁଁ ଦେଖାଉଥିଲି, ସିଆଲକୋଟ, ବାଲାକୋଟ ପାଖାପାଖି, ଏପଟରେ ଭାରତରେ ବାଲାକୋଟ, ସେପଟରେ ସିଆଲକୋଟ। ଏବଂ ଆପଣଙ୍କର ଏଇ ସମୟରେ ପିଓକେ ବା ପାକ୍ ଅକୁପାଏଡ୍ କାଶ୍ମୀରର ଯେଉଁ ପାଞ୍ଚଟି ଟେରୋରିଷ୍ଟ କ୍ୟାମ୍ପ ଥିଲା, ସେ କ୍ୟାମ୍ପ ଗୁଡ଼ିକ ମଧ୍ୟ ମୁଁ ଆଉ ଟିକେ ସୂଚନା ପ୍ରଦାନ କରିବା ପାଇଁ ଚାହୁଁଛି, କାରଣ ସେ କ୍ୟାମ୍ପ ଗୁଡ଼ିକ ଷ୍ଟ୍ରାଇକ୍ 1 ଆଣ୍ଡ 2 ମୁଜାଫରାବାଦରେ ହେଲା। ଅର୍ଥାତ୍ ମୁଜାଫରାବାଦ ଏଇଠି ଆପଣଙ୍କୁ ମୁଁ ଯେଉଁ ଦେଖାଉଥିଲି, ଏ ହେଉଛି ମୁଜାଫରାବାଦ, ପୁରା ଉପରେ ହେଲା। ମୁଜାଫରାବାଦରୁ ପଞ୍ଜାବ ପ୍ରୋଭିନ୍ସକୁ ଲାଗିଛି, ତାପରେ ଗୋଟିଏ ଗୋଟିଏ ତଳକୁ ଆସିଲା। ଆପଣଙ୍କର ଷ୍ଟ୍ରାଇକ୍ 3 ହେଲା ବାବଲପୁରରେ ତଳେ, ଷ୍ଟ୍ରାଇକ୍ 4 ହେଲା କୋଟଲିରେ, ଷ୍ଟ୍ରାଇକ୍ 5 ହେଲା ଚକାମରୁରେ, ଷ୍ଟ୍ରାଇକ୍ 6 ହେଲା ଗୁଲପୁରରେ, ଷ୍ଟ୍ରାଇକ୍ 7 ହେଲା ଭୀମବେରରେ, ଷ୍ଟ୍ରାଇକ୍ 8 ହେଲା ମୁରିଦକେରେ। ଅର୍ଥାତ୍ ଆପଣ ପୁରାପୁରି ଯଦି ଏଇଠୁ ଦେଖିବେ, ଏଇଭଳି ଭାବରେ ପୁରା ପିଓକେ ଏବଂ ତତ୍ସଂଲଗ୍ନ ପାକିସ୍ତାନ ଅଞ୍ଚଳ ନଅଟି ଯାକ ଷ୍ଟ୍ରାଇକ୍ ସେଇ ଅଞ୍ଚଳରେ ହେଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ସ୍ପଷ୍ଟ ଭାବରେ ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଯଦି ଗୁଗୁଲ ମ୍ୟାପ୍ ଦେଖିବେ, ଇଣ୍ଡିଆ ଏବଂ ପାକିସ୍ତାନ ବର୍ଡରରେ ଅତି ସହଜରେ ବୁଝିପାରିବେ ଭାରତ କେବେ ବି କୌଣସି ମିଲିଟାରୀ ଅର୍ଗାନାଇଜେସନକୁ ଟାର୍ଗେଟ କରିନି, କୌଣସି ପାକ୍ ଆର୍ମି ପୋଷ୍ଟକୁ ଟାର୍ଗେଟ କରିନି। ଭାରତ ସେଇମାନଙ୍କୁ ଟାର୍ଗେଟ କରିଛି। ଆପଣ ପୁରାପୁରି ଭାବରେ ଏଇ ଯେଉଁ ଲାଇନ୍ ରହିଲା, ଆପଣ ଏଇଠୁ ପାଖରୁ ପୁରା ଦେଖନ୍ତୁ, ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁ ବର୍ଡର ଲାଇନ୍ ରହିଛି ବା ଏଲ୍ଓସି ରହିଛି, ସେ ଏଲ୍ଓସିର ପରବର୍ତ୍ତୀ ଅଞ୍ଚଳରେ ଯେଉଁ ଜାଗାରେ ପାକ୍ ଟେରର କ୍ୟାମ୍ପ ସବୁ ରହିଥିଲା। ଏବଂ ମୁଁ ଆଉ ଟିକେ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି, ଏ ପାକ୍ ଟେରର କ୍ୟାମ୍ପ କାହା ନାଁରେ ଥିଲା, ସେଠି ଅପରେଟ୍ କିଏ କରୁଥିଲା, ଏ ସମ୍ପର୍କିତ ତଥ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି, ଯାହା ଆମେ ସୂଚନା ପ୍ରଦାନ କରୁଥିଲୁ। କାରଣ ପାକିସ୍ତାନର ବର୍ତ୍ତମାନର ଯେଉଁ ସେମାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଏ ଦେଖନ୍ତୁ ଆବୋଟାବାଦ, ଏଇ ଯେଉଁ ଆପଣଙ୍କର ମୁଜାଫରାବାଦ, ଆବୋଟାବାଦ, ଇଏ ପୁରାପୁରି ଭାବରେ ପାକିସ୍ତାନର ଟେରୋରିଷ୍ଟ ଅର୍ଗାନାଇଜେସନଙ୍କର ଆକ୍ଟିଭିଟି। ଲସ୍କରର ଯେଉଁ ଫାଉଣ୍ଡିଂ ମେମ୍ବର ଯେଉଁମାନେ, ସେମାନେ ସେଇଠି, ତାଙ୍କର ହେଡ୍ ଅଫିସ୍ ସେଇଠି। ମୁଁ ସେଇ କଥା ସୂଚନା ଦେବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ, ଆପଣଙ୍କର ସେଇଠି ଅପରେସନ୍ କିଏ କରୁଛି? ଆପଣଙ୍କର ଯେଉଁ ବାହାବଲପୁରରେ ଆପଣଙ୍କର ଜେଇଏମ୍ ସେଠି ଅଛି। ଜେଇଏମ୍ର କିଏ ଅଛନ୍ତି ନା ମରକଜ ସୁଭା ଆଲ୍ଲାହ, ମରକଜ ତାଇବା ମୁଦ୍ରିକେ, ସେ ଏଲିଟିର ସେଇଠି ଅଛନ୍ତି। ଆପଣଙ୍କର ତେହରା କାଲାମ ଜେଇଏମ୍ର, ତା ସହିତ ମେହନା ଜୋୟା ସିଆଲକୋଟର, ତାପରେ ବାର୍ନାଲାର ଆପଣଙ୍କର ଏଲିଟିର ଯିଏ ମାର୍କାଜ ଆଲେ ହାଦିତି। ଏମାନେ ସମସ୍ତେ ଜଣେ ଜଣେ ଡେଡେଡ୍ ଟେରୋରିଷ୍ଟ, ଯେଉଁମାନେ କେବଳ ତାଙ୍କର ଟ୍ରେନିଂର ଅର୍ଗାନାଇଜେସନ୍ ଟ୍ରେନିଂ କରୁନାହାନ୍ତି, ବରଂ ସେମାନେ ଟେରୋରିଷ୍ଟକୁ ତିଆରି କରୁଛନ୍ତି। ତେଣୁ ଭାରତ 300ରୁ ଅଧିକ ଟେରୋରିଷ୍ଟକୁ ମାରିଛି। ଏବଂ ଆପଣ ପୁରାପୁରି ଭାବରେ ଦେଖନ୍ତୁ, ଏଇଠୁ ଆପଣ ଜାଣିପାରିବେ, ଇଏ ହେଲା ବାଲାକୋଟ ଏବଂ ଏପଟରେ ଆପଣ ଦେଖନ୍ତୁ ମୁଜାଫରାବାଦ। ଏଇଠୁ ଧୀରେ ଧୀରେ ଆପଣ ତଳକୁ ଆସନ୍ତୁ, ଗୋଟେ ପରେ ଗୋଟେ ଆପଣଙ୍କୁ ଗୋଟିଏ ଜାଗାରେ ହିଁ ଆପଣଙ୍କୁ ମୁଁ ଯେମିତି ଉଲ୍ଲେଖ କରୁଥିଲି, ଏଇ ହରିପୁର ଆପଣ ଯେମିତି ଦେଖୁଛନ୍ତି ପାକିସ୍ତାନ, ଆପଣ ଏଇଠି କେବଳ ପିକ୍ଚରରୁ ଦେଖନ୍ତୁ କିଭଳି ଭାବରେ ଗୋଟିଏ ପରେ ଗୋଟିଏ। ଯଦି ଏଇଠି ପିକ୍ଚର ଦେଖିବେ, ଇଏ ପୁରା ଜଙ୍ଗଲ ଏରିଆ ଏବଂ ୟାର ଏଇ ଯେଉଁ ସବୁ ଅଞ୍ଚଳ ରହିଛି, ସମ୍ପୂର୍ଣ୍ଣ ଭାବରେ ଏମାନେ ପୁରା ପ୍ରୋଟେକ୍ସନରେ ରହିଛନ୍ତି। ଚାରିପଟି ଘଞ୍ଚ ଜଙ୍ଗଲ, ମଝିରେ ଗୋଟିଏ ଗୋଟିଏ ଟ୍ରେନିଂ କ୍ୟାମ୍ପ, ସେଇଠି ମାଦ୍ରାସା ଚଲାଉଛନ୍ତି। ସେଇଠି ସେମାନେ ବିଭିନ୍ନ ପ୍ରକାରର ଯେଉଁ ପିଲାଙ୍କୁ, ସେମାନଙ୍କୁ ପାକିସ୍ତାନ ଆର୍ମି ସହାୟତାରେ ତାଲିମ ପ୍ରଦାନ କରୁଛନ୍ତି। ତାର ଗୋଟେ ଗୋଟେ ପିକ୍ଚର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଥିପାଇଁ ୟାର ଯେଉଁ ଡେନ୍ସିଟି ଦେଖନ୍ତୁ କେତେ ମାତ୍ରାରେ ରହିଛି, ଏଠିକୁ ପଶିବା ମଧ୍ୟ ମୁସ୍କିଲ, ଯେଉଁଥିପାଇଁ ଭାରତ ଏୟାର ଷ୍ଟ୍ରାଇକ୍ କଲା, ମିସାଇଲ୍ ଷ୍ଟ୍ରାଇକ୍ କଲା ଏବଂ 9ଟି କ୍ଷେପଣାସ୍ତ୍ର ମାଡ଼ ଗତକାଲି କରାଯାଇଛି, ଯେଉଁମାନେ ଭାରତରେ ପଶି ପେହେଲଗାଁରେ 25 ଜଣ ଭାରତୀୟ, ଜଣେ ନେପାଳୀ ନାଗରିକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ସିନ୍ଦୁର ପୋଛିଥିଲେ ସମସ୍ତଙ୍କର, ଯେଉଁଥିପାଇଁ ଅପରେସନର ନାଁ ରଖାଯାଇଛି ଅପରେସନ ସିନ୍ଦୁର। ସମଗ୍ର ଦେଶ ଚାହିଁଥିଲା। 14 ଦିନ ପରେ ଗତକାଲି ରାତିରେ ଷ୍ଟ୍ରାଇକ୍ ହେଲା, 15 ଦିନ ପରେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇଠି ସୂଚନା ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ମୁଜାଫରାବାଦ, ପୁରା ପୁରି ଭାବରେ ଆପଣଙ୍କର ଇଏ ହେଉଛି ଆବୋଟାବାଦ। ଆବୋଟାବାଦ ହେଉଛି ଆତଙ୍କବାଦର ଅନ୍ତୁଡ଼ିଶାଳ, ଯେଉଁଠି ଓସାମା ବିନ୍ ଲାଡେନର ଘର ଥିଲା। 7 ବର୍ଷ ଲୁଚିକି ରହିଲା ଓସାମା ବିନ୍ ଲାଡେନ। 2016ରେ ତାକୁ ତତ୍କାଳୀନ ସରକାର ଆମେରିକାର ତାକୁ ସେତେବେଳେ ମାରିଥିଲେ। ଇସଲାମାବାଦରୁ ଏ କେତେ ପାଖ, ରାୱଲପିଣ୍ଡିରୁ କେତେ ପାଖ, ବଡ଼ ବଡ଼ ସହରଠୁ କେତେ ପାଖ। ଅର୍ଥାତ୍ ଏମାନଙ୍କ ପାଇଁ ସବୁ ପ୍ରକାରର ଯେଉଁ ଫଣ୍ଡ ରେଜ୍ଠୁ ଆରମ୍ଭ କରି, ଆପଣଙ୍କର ତାଙ୍କ ମେଡିସିନଠୁ ଆରମ୍ଭ କରି, ତାଙ୍କର ଯେଉଁ ତାଲିମ ପାଇଁ ଇକ୍ୱିପମେଣ୍ଟଠୁ ଆରମ୍ଭ କରି, ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ରଠୁ ଆରମ୍ଭ କରି ସବୁ ପ୍ରକାର ସହାୟତା କିଏ ପ୍ରଦାନ କରୁଛି? ଏଇଠି ସବୁ ଏଇସବୁ ସହରରୁ ଆସୁଛି, ଯେଉଁଥିପାଇଁ ଭାରତ ଏଇସବୁ ଜାଗାକୁ ଟାର୍ଗେଟ କରିଛି। ଏବଂ ଏ ହେଉଛି କୋଟଲି। ଏବେ ଆପଣ ଦେଖନ୍ତୁ, ଏ ହେଉଛି କୋଟଲି। କୋଟଲି ଆପଣ ଦେଖନ୍ତୁ, ରାଉଲକୋଟ ଆଉ କୋଟଲି କେଉଁ ଅଞ୍ଚଳ? ଗ୍ରୀନ୍ ଅଞ୍ଚଳ, ପୁରା ଜଙ୍ଗଲ ଏରିଆ, ପୁରା ଡେନ୍ସ ଫରେଷ୍ଟ। ଆଉ ଏଇଠି ଏମାନେ ସହଜରେ ଯାତାୟାତ କରୁଥିଲେ, ଭାରତ ବିରୋଧରେ ପ୍ଲାନ୍ କରୁଥିଲେ। ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କ ପାଖକୁ ଆସିବି, କାରଣ ଯେତେ ଜୁମ୍ କରି କରି ଯିବେ, ଆପଣଙ୍କର ସିଟି ଗୁଡ଼ା ସେତେ ଭିଜିବୁଲ୍ ହେବ।